ନମସ୍କାର friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ବନେଇଛି ଚୁଡ଼ା ଘସା, ଯାହାକୁ କି ଆପଣମାନେ ଯେକୌଣସି ପୂଜାରେ ବନେଇ ପାରିବେ। ଏଥିପାଇଁ ମୁଁ 250 ଗ୍ରାମ ଚୁଡ଼ା ନେଇଛି। ଦେଖନ୍ତୁ, ମୁଁ ଚୁଡ଼ାକୁ ଗୁଣ୍ଡ କରିନେଲି। ତାପରେ ମୁଁ 200 ଗ୍ରାମ ଗୁଡ଼ ଆଉ ଗୋଟେ ବଡ଼ ନଡ଼ିଆକୁ କୋରି ନେଇଛି। ଏବେ ଆମେ କ'ଣ କରିବା ନା, ନଡ଼ିଆରେ ଗୁଡ଼କୁ ଭଲ ଭାବରେ ମିଶାଇ ନେବା। ମୁଁ ଯେଉଁଭଳି ଭାବରେ ନଡ଼ିଆରେ ଗୁଡ଼ ମିଶାଇଲି, ଆପଣ ସେଇଭଳି ଭାବରେ କରିବେ। ବର୍ତ୍ତମାନ ଗୁଡ଼ ଆଉ ନଡ଼ିଆ ଭଲ ଭାବରେ ମିଶିଗଲାଣି। ଏବେ ଆମେ ସେଥିରେ ଚୁଡ଼ା ଗୁଣ୍ଡକୁ ଆଡ଼୍ କରିବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଯଦି ଆପଣମାନଙ୍କୁ ମୋ ହାତ ତିଆରି ଚୁଡ଼ା ଘସାଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଚୁଡ଼ା, ନଡ଼ିଆ, ଗୁଡ଼କୁ ମୁଁ ଭଲ ଭାବରେ ମିଶାଇ ନେଲି। ବର୍ତ୍ତମାନ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ମରିଚ ଗୁଣ୍ଡ ଦେଇ ଏହାକୁ ଭଲ ଭାବରେ ମିଶାଇ ଦେବେ। ଏବେ ଏଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବେ ଓ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଚୁଡ଼ା ଘସା। ଏବେ ଏହାକୁ ଯେକୌଣସି ପୂଜାରେ ଭୋଗ ଲଗାଇ ପାରିବେ। ଆଜି ପାଇଁ ରହୁଛି, ନମସ୍କାର।